9 ତାରିଖରେ ବସିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କମିଟିର ପରବର୍ତ୍ତୀ ବୈଠକ। ପୁନର୍ଗଠିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରଥମ ବୈଠକ ପରେ କମିଟି ଅଧ୍ୟକ୍ଷଙ୍କ ସୂଚନା। ଟ୍ରେଜେରୀରେ ରହିଛି ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି, ଚାବି ନ ଖୋଲିଲେ ଭଙ୍ଗାଯିବ ତାଲା। ମହାପ୍ରଭୁଙ୍କ ଅପେକ୍ଷାରେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ତିନି ରଥ। ଆଜ୍ଞାମାଳ ବିଜେ ପରେ ରଥଖଳାରୁ ଟାଣି ଅଣାଗଲା। ରାତି ପାହିଲେ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ଗହଳି ଚହଳି, ନିୟୋଜିତ ହେବେ 180 ପ୍ଲାଟୁନ୍ ପୋଲିସ। ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଆଗାମୀ 24 ଘଣ୍ଟାରେ 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। କାଲି ପାଇଁ ପୁରୀ ସମେତ 10 ଜିଲ୍ଲାକୁ ଚେତାବନୀ। ଚିନ୍ତା ବଢ଼ାଇଲାଣି ଡେଙ୍ଗୁ ରୋଗ। ରାଜ୍ୟରେ ଏବେ ସୁଦ୍ଧା 389 ଡେଙ୍ଗୁ ରୋଗୀ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 100। ସ୍ଥିତି ଅନୁଧ୍ୟାନ କରୁଛନ୍ତି ଭୁବନେଶ୍ୱରରୁ ଯାଇଥିବା ଡାକ୍ତରୀ ଟିମ୍, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍ଥଗିତ ରହିଲା ନିଟ୍ ୟୁଜି କାଉନସେଲିଂ। ନୂଆ ତାରିଖ ଘୋଷଣା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ କାଉନସେଲିଂ। ନିଟ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗ ପରେ ଏକାଧିକ ରାଜ୍ୟରେ ଚାଲିଛି ସିବିଆଇ ଛାନଭିନ୍। ଏବଂ ଆସାମରେ ବନ୍ୟା ସ୍ଥିତି ସଙ୍ଗୀନ। ପ୍ରଳୟଙ୍କରୀ ବନ୍ୟାରେ 52 ମୃତ, 24 ଲକ୍ଷ ଲୋକ ପ୍ରଭାବିତ। ବନ୍ୟା ଘେରରେ ରାଜ୍ୟର 30 ଜିଲ୍ଲା। ଦିବ୍ରୁଗଡ଼ ସହରରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ଆସାମ ମୁଖ୍ୟମନ୍ତ୍ରୀ।